ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଗତକାଲି ରବିବାର ପ୍ରଥମ ଦିନରେ ପାଟଣାଗଡ଼ ଉପଖଣ୍ଡରେ ବେଲପଡା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କ ପାଖକୁ ଯାଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ସହ ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟାକୁ 3ରୁ 4 ଦିନ ଭିତରେ ଜିଲ୍ଲାପାଳ ସମାଧାନ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ମନ୍ଦିର, ମସଜିଦ, ଚର୍ଚ୍ଚ, ଗିର୍ଜା ଭଳି ଦେବାଦେବୀ ସ୍ଥଳୀର ସମସ୍ୟାକୁ 7 ଦିନ ଏବଂ ରାସ୍ତା ବ୍ରିଜର ଅଭିଯୋଗକୁ ଏକ ମାସ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
2019ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା, ସେଇ ଦିନଠାରୁ ବଲାଙ୍ଗୀର ଜିଲ୍ଲାରେ 45,000 ଲୋକମାନେ ଏହି ସୁବିଧା ପାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 45,000 ଲୋକ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ପାଖାପାଖି 45,000 ଲୋକଙ୍କ ପାଇଁ 100 କୋଟି ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଆପଣମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ। ଗରିବ ଜନସାଧାରଣଙ୍କୁ କେମିତି ବଡ଼ ବଡ଼ ରୋଗ ଆସିଲେ ବି କିଛି ଅସୁବିଧାରେ ପଡ଼ିବେନି, ସେମାନେ ଯାଇକି ଭଲ ଭଲ ଜାଗାରେ ଚିକିତ୍ସା ପାଇପାରିବେ, ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ ସୁବିଧା କରିଛନ୍ତି। ମୁଁ ଆଉ ଗୋଟେ ଉଦାହରଣ ଦେବି। ଆପଣ ଭାବନ୍ତୁ, ଜଣେ ମାଙ୍କର କ୍ୟାନ୍ସର ରୋଗ ବାହାରିଗଲା।
ସେହିପରି ବେଲପଡା ବ୍ଲକରେ ମଣ୍ଡଲ ଏବଂ ପାଟଣାଗଡ଼ ବ୍ଲକର ଲରମ୍ବା ଗ୍ରାମ ନିକଟରେ ଥିବା ନଦୀରେ ନୂତନ ଚେକ୍ ଡ୍ୟାମ୍ ଏବଂ ବେଲପଡ଼ାର ଅପରଲାନ୍ଥ ଡ୍ୟାମ୍ କାମକୁ ଶୀଘ୍ର କରାଯିବ ବୋଲି ଘୋଷଣା କରିଥିଲେ। ପରେ ମାଓ ଅଧ୍ୟୁଷିତ ଖପ୍ରାଖୋଲ ବ୍ଲକର ତୀର୍ଥସ୍ଥଳୀ ହରିଶଙ୍କର ଗସ୍ତ କରି ହରିଶଙ୍କର ବାବାଙ୍କୁ ଦର୍ଶନ କରିଥିଲେ। ହରିଶଙ୍କରରେ ଚାଲିଥିବା ଉନ୍ନୟନ କାମକୁ ସମୀକ୍ଷା କରିଥିଲେ। ଶେଷରେ ହରିଶଙ୍କର ମନ୍ଦିର ପୂଜକମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।